ଭୁବନେଶ୍ୱର ଡ୍ରେନ୍ରେ ଭାସି ଯାଇଥିବା ଦଶମ ଶ୍ରେଣୀ ଛାତ୍ର ଜ୍ୟୋତି ପ୍ରକାଶଙ୍କର ମିଳିଲା ମୃତଦେହ। ପଞ୍ଚସଖା ନଗର ନିକଟ ଡ୍ରେନ୍ରୁ ମିଳିଥିଲା ମୃତଦେହକୁ ଚିହ୍ନଟ କଲେ ପରିବାର। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ରାଜଧାନୀରେ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍। ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ବିଜେପିର ବିଏମ୍ସି କାର୍ଯ୍ୟାଳୟ ଘେରାଉ, ପୋଲିସ ସହ ଧସ୍ତାଧସ୍ତି। ମୃତ ଛାତ୍ରଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ ଦାବି। ସେପଟେ ଡିସିପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା, ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ହେଲା ପତ୍ନୀ ବିଦ୍ୟାଭାରତୀଙ୍କର ମିଛ ଧରା ପରୀକ୍ଷା। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ହୋଇସାରିଛି ଲାଇ ଡିଟେକ୍ସନ ଟେଷ୍ଟ। ସିଏଚ୍ଏସ୍ସି ସାମ୍ନାରେ ହାତ କାଟିଲେ ଛାତ୍ରୀ। ଉଚିତ ମୂଲ୍ୟାୟନ ଦାବିରେ ଯୁକ୍ତ 2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ଛାତ୍ରୀ ହାତ କାଟିଥିବା ସୂଚନା। ଦଶମ ନମ୍ବର ଆଧାରରେ ଯୁକ୍ତ 2 ମୂଲ୍ୟାୟନ ପାଇଁ କଲେ ଦାବି। ଗଞ୍ଜାମରେ ପୁଣି ଷ୍ଟୋନ୍ ମ୍ୟାନ୍ ଆତଙ୍କ। ପୁରୁଷୋତ୍ତମପୁର ଚିଙ୍ଗୁଡ଼ିଖାଇରେ ଶୋଇଥିବା ବେଳେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ରକ୍ତରେ ଲେଖାଯାଇଛି ପରବର୍ତ୍ତୀ ଟାର୍ଗେଟର ନାଁ। 3 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ନିର୍ବାଚନ ପ୍ରଚାରରେ ପୁଣି କମ୍ପିଲା ପିପିଲି। ଦାଣ୍ଡମୁକୁନ୍ଦପୁରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର ପ୍ରଚାର। ଅନ୍ୟ ପ୍ରମୁଖ ଦଳ ବି ଆଜିଠାରୁ ଓହ୍ଲାଉଛନ୍ତି ପ୍ରଚାର ମଇଦାନକୁ। ଆସନ୍ତା 30ରେ ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏବଂ ରୁଷ ପମ୍ ବିଶ୍ୱବିଦ୍ୟାଳୟ ଉପରେ ଆଖିବୁଜା ଗୁଳିମାଡ଼, 8 ମୃତ, 6ରୁ ଅଧିକ ଆହତ। ଜୀବନ ବଞ୍ଚାଇବାକୁ ଛାତ ଏବଂ ଝରକା ଦେଇ ଡେଇଁଲେ ଛାତ୍ରଛାତ୍ରୀ ଓ ଅଧ୍ୟାପକ। ଆକ୍ରମଣ ସମୟର ଭିଡିଓ ଭାଇରାଲ। ସମସ୍ତ ଭାରତୀୟ ଛାତ୍ରଛାତ୍ରୀ ସୁରକ୍ଷିତ ଥିବା ନେଇ ଦୂତାବାସ ପକ୍ଷରୁ ସୂଚନା।